କଟକ ସହରର ଅନ୍ୟତମ ପରିଚୟ ବିଶ୍ବନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। ଏହି ଲାଇବ୍ରେରୀରେ ପିଲାମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିଥାନ୍ତି। ହେଲେ ଦୀର୍ଘ ବର୍ଷ ତଳେ ଏହି ଲାଇବ୍ରେରୀର ଉଚ୍ଛେଦ କରାଯାଇ ନୂଆ ବିଲ୍ଡିଂ ନିର୍ମାଣ କରାଯାଉଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇନି। 2021 ମସିହାରେ ଖାନନଗରରେ ଥିବା ଏହି ଲାଇବ୍ରେରୀକୁ ସରକାର ଭାଙ୍ଗି ବାଦାମବାଡ଼ିସ୍ଥିତ ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡରେ ନୂଆ ଲାଇବ୍ରେରୀ ନିର୍ମାଣ କରୁଛନ୍ତି। ପିଲାମାନଙ୍କ ପାଠପଢ଼ାରେ ଯେମିତି ବାଧା ସୃଷ୍ଟି ନ ହେବ, ସେ ନେଇ ନେତାଜୀ ବସ୍ ଟର୍ମିନାଲର ଉପର ମହଲାରେ ଅସ୍ଥାୟୀ ଭାବେ ମହଜୁଦ ରହିଛି ବିଶ୍ବନାଥ ପଣ୍ଡିତ ପାଠାଗାର। ହେଲେ ଏଠାରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସିର ବ୍ୟବସ୍ଥା ନଥିବା ବେଳେ ହାତଗଣତି କେଇଟା ଫ୍ୟାନ୍ରେ ପାଠ ପଢୁଛନ୍ତି ପାଠକ। ଏହାସହ ଗାଡ଼ି ମଟର ଶବ୍ଦ ପାଠ ପଢ଼ିବାରେ ସମସ୍ୟା ସୃଷ୍ଟି କରୁଛି। କେବଳ ଏତିକି ନୁହେଁ, ପିଇବା ପାଣିର ସମସ୍ୟା ମଧ୍ୟ ରହିଛି। ଏପଟେ ନୂଆ ପାଠାଗାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା କ'ଣ ପାଇଁ ଉଦ୍ଘାଟନ କରାଯାଉନି ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି।
ଲାଇବ୍ରେରୀ ବିଷୟରେ ତ ଆମେ କହିବାକୁ ଗଲେ ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲାନି। ଆଜିକୁ 3 ବର୍ଷ ପାଖାପାଖି ହେବ ବୋଧେ ଏଇଠି ଅସ୍ଥାୟୀ ଭାବରେ ଆମର ଲାଇବ୍ରେରୀଟି କରାଗଲାଣି। ଆଉ ଏଠି ବି ଯଦି ଲାଇବ୍ରେରୀ ହେଉଛି, କିଛି ଅସୁବିଧା ନାହିଁ, ଆମେ ପଢ଼ିବାରେ ସେଥିରେ ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଉଛି ପାଣିଠାରୁ ଆରମ୍ଭ କରିକି, ଲାଟ୍ରିନ୍ ବାଥରୁମ୍ ଠାରୁ ଆରମ୍ଭ କରିକି, କ୍ୟାଣ୍ଟିନ୍, ଆଉ ଏ ଯେଉଁ ଗରମ, ସବୁ ପ୍ରକାର ପ୍ରୋବ୍ଲେମ୍ ଏ ଜାଗାରେ ରହିଛି, ଯେଉଁଟାକି ଅଭିଯାନ ତାର ସଲ୍ୟୁସନ୍ କିଛି
500 ପିଲାଙ୍କ ଭବିଷ୍ୟତର କଥା। ଆହୁରି ବି ପିଲା ଆସିବେ ଏଠି, because ଯେହେତୁ ଗରମ ହେଉଛି, ନାହିଁ ବୋଲି ପିଲା ବାଧ୍ୟ ହେଇକି ପଇସା ଦେଇକି ପ୍ରାଇଭେଟ୍ ଲାଇବ୍ରେରୀକି ଯାଉଛନ୍ତି। ତେଣୁ ଦୟାକରିକି ଯେତେ ଜଲ୍ଦି ସେ ଲାଇବ୍ରେରୀକି ସିଫ୍ଟ କରାଯାଇପାରିବ, ଦୟାକରି କରନ୍ତୁ। ଆଉ ଆପଣ ଯଦି କହୁଛନ୍ତି ନା ଗୋଟେ ମଡ଼ର୍ଣ୍ଣ ଲାଇବ୍ରେରୀ ଆମକୁ ଆପଣ ଯେଉଁ ପ୍ରମିସ୍ କରିଥିଲେ, ଯେଉଁ ଗୋଟେ କ୍ୱାଲିଟି ଏଜୁକେସନ୍, ଗୋଟେ କ୍ୱାଲିଟି ଏନଭାରମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ତ ଦୟାକରି ସେଟାକୁ ପ୍ରୋଭାଇଡ଼ କରନ୍ତୁ।
ସେପଟେ ବାଦାମବାଡ଼ି ସ୍ଥିତ ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡରେ ନୂଆ ରୂପରେ ସଜେଇ ହେଉଛି ଅତ୍ୟାଧୁନିକ ବିଶ୍ବନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। 40 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ଏହି ପାଠାଗାରରେ ଏକ ସଙ୍ଗେ 1600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ। ପ୍ରାୟ 2.5 ଏକର ଜାଗାରେ ନିର୍ମିତ ଏହି ପାଠାଗାରରେ ସେଣ୍ଟ୍ରାଲ ଏସି, ୱାଇଫାଇ, ରାତ୍ରିକାଳୀନ ଲାଇବ୍ରେରୀ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଓ ପାଠ୍ୟ ଉପକରଣ ଉପଲବ୍ଧ ହେବ। 500 ପିଲା ବୁଲାବୁଲି କଲାପରି ମୁକ୍ତ ବାତାବରଣ ମଧ୍ୟ ରହିଛି। ଏହାର ନିର୍ମାଣ କାର୍ଯ୍ୟ ସରିଆସିଥିବା ବେଳେ କେବଳ ପାର୍କିଂ ଓ ଉଦ୍ୟାନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ ଶେଷ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଆମେ ଚେଷ୍ଟା କରୁଛୁ ଆକୁ ଯେମିତି ହଉ ଜୁନ୍ ଶେଷ ସୁଦ୍ଧା ଏ କାମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାହେଇଛି, ଅର୍ବାନ ମନ୍ତ୍ରୀଙ୍କୁ ଅନୁରୋଧ କରାହେଇଛି, ସେମାନେ ଅତିଥି ଭାବରେ ଆସିବେ। ତାଙ୍କ ଡେଟ୍ ଅନୁଯାୟୀ ମ୍ୟାଚିଂ କରିକି ଆମେ ସବୁ କାମ କମ୍ପ୍ଲିଟ୍ ଆମର ସରିଯିବ ଜୁନ୍ ପୂର୍ବରୁ। ଦେଖିଲା ଭଳିଆ ଲାଇବ୍ରେରୀ କରୁଛୁ। ପାଖାପାଖି କହିଲି ପୁରା 1620-30 ସିଟ୍ ହେଉଛି, ଭିତରେ 500 ପିଲା ରହିପାରିବେ, 2000 ପାଖାପାଖି ପିଲା ତା ଭିତରେ ପ୍ରବେଶ କରିପାରିବେ, ଦିନମାନ ରହିପାରିବେ। ସେଣ୍ଟ୍ରାଲ ଏସି ଆରେଞ୍ଜମେଣ୍ଟ, ମାନେ କେତେ ବର୍ଡ଼ନ ସିଏମ୍ସି ତାକୁ ନେଉଛି।
ଅତ୍ୟାଧୁନିକ ବିଶ୍ବନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଉଦ୍ଘାଟନ ହେଲେ କଟକ ସମେତ ସାରା ରାଜ୍ୟର ଛାତ୍ରଛାତ୍ରୀ ଉପକୃତ ହେବେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।